ଆଜି ମୁଁ ଭୁଲବଶତଃ ୟାର ଗାଡ଼ିର ଚାବି ଅନ୍ କରିଦେଇଛି ଆଉ ମୁଁ ପଳେଇଛି। ଘଣ୍ଟେ 2 ଘଣ୍ଟାରେ ବୁଲେଟ୍ର ବ୍ୟାଟେରୀର ଡାଉନ୍ ହେଇଗଲା। ତ ଚାଲନ୍ତୁ, ମୁଁ ଆଜି ବ୍ୟାଟେରୀ ଲୋ ଗାଡ଼ିକୁ ମୁଁ ଷ୍ଟାର୍ଟ କରିକି ଆପଣମାନଙ୍କୁ ବି ଦେଖେଇବି ଆଉ ଭଲ ଇନଫର୍ମେସନ୍ ଦେବି, ଯେଉଁଥିରେ କି ଆପଣମାନଙ୍କର ବି ଯଦି ବୁଲେଟ୍ ଥିବ ଆଉ ବ୍ୟାଟେରୀ ଡାଉନ୍ ହେଇଯାଉଛି, ତେବେ ଆପଣମାନେ ଗାଡ଼ି କେମିତି ଷ୍ଟାର୍ଟ କରିପାରିବେ ପୁରା ଇଜିଲି। ତ ମୁଁ କ'ଣ କ'ଣ ଜିନିଷ ନେଲି ଦେଖନ୍ତୁ। ପ୍ରଥମେ ମୁଁ ଏଟା ଆଉ ଗୋଟେ ବାଇକ୍ର ବ୍ୟାଟେରୀଟାକୁ ଖୋଲିଲି ଏବେ। ୟାର କ'ଣ କଲି ନା, ଏଠି ଦେଖିପାରୁଥିବେ ପ୍ଲସ୍ରେ ମୁଁ ଏମିତି ମୋଟା ତାର ଗୋଟେ ଲଗେଇଲି, ଠିକ୍ ଅଛି? ମୋଟା ତାରଟେ ଲଗେଇଲି ଆଉ ଏପଟଟା ବ୍ଲାଙ୍କ ରଖିଛି। ସେଲ୍ଫ ମାରିଲେ ବିଲକୁଲ ନବ ହିଁ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି, ଏଟା ପ୍ଲସ୍ରେ ଏମିତି ତାର ଲଗେଇଦେବେ। ଦେଖିବେ, ଏଇଟା ହେଉଛି ଆମର ସେଲ୍ଫଟା, ଠିକ୍ ଅଛି? ଏଇଟା ହେଉଛି ସେଲ୍ଫ ମୋଟର ଯେଉଁଟା ଲାଗିଛି ବୁଲେଟ୍ର। ଆଉ ଏଠି ଆପଣମାନେ ବଡିରେ ଟଚ୍ କରିବେ। ଏଇ ମାଇନସ୍ ବ୍ୟାଟେରୀର ମାଇନସ୍ ପଏଣ୍ଟକୁ ବଡିରେ ଟଚ୍ କରିବେ, ଯେଉଁ ପଟେ ବଡିରେ ଟଚ୍ କରିବେ। ଆଉ ଗୋଟେ ଏଇ ଯେଉଁ ପ୍ଲସ୍ ଇଏଟାକୁ ସେଲ୍ଫଟାକୁ ଆମର ସେଲ୍ଫରେ ଏଇ ଯେଉଁ ପ୍ଲସ୍ ପଏଣ୍ଟଟାକୁ ସେଲ୍ଫରେ ଟଚ୍ କରିବେ। ଦେଖିବେ, ବୁଲେଟ୍ ଥରରେ ଷ୍ଟାର୍ଟ ହେଇଯିବ। ନା ବ୍ୟାଟେରୀ ଆପଣମାନଙ୍କୁ ଖୋଲିବା ଲାଗି ପଡ଼ିବ, ନା ଆପଣମାନଙ୍କୁ ଚାର୍ଜ ଲଗେଇବା ଲାଗି ପଡ଼ିବ। ଚାଲନ୍ତୁ, ବହୁତ ଇଜି ଟ୍ରିକ୍ ଦେଖେଇଲି ଆପଣମାନଙ୍କୁ। ସେଲ୍ଫ ମାରିକି ଷ୍ଟାର୍ଟ ହେଉନି ଗାଡ଼ି। ତ ଦେଖନ୍ତୁ, ମୁଁ ମାଇନସଟାକୁ ଏଠି ଲଗେଇଲି, ଟଚ୍ କଲି। ଗିଅରରେ ଯେଉଁ ଆମର ଅଛି ବଡିରେ, ମୋତେ ବଡିକୁ ଟଚ୍ କରିବାର ଅଛି, ମାଇନସକୁ ଟଚ୍ କଲି। ତା ସାଙ୍ଗରେ ସେଲ୍ଫ, ଏଟା ସେଲ୍ଫରେ ମୁଁ ଏବେ ଲଗେଇବି। ଦେଖନ୍ତୁ, ଗାଡ଼ି ଫଟାକନା ଷ୍ଟାର୍ଟ ହେବ।